ସୁଦୀର୍ଘ ଗଣପଥର ବୋଇତ ଯାତ୍ରା।
ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବୋଇତ ବନ୍ଦାଣରେ ଆଜି ସ୍ପେଶାଲ ବୋଇତ ବନ୍ଦାଣ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଆମେ ଏଇ ରୋଡ଼ରେ ଯାଉଛୁ, ଏଇଟା ହେଉଛି ଭଦ୍ରକରୁ କନେକ୍ଟ ହେଇଛି ଫୋର୍ଟକୁ। ଏଇ ରୋଡ଼ରେ ଆମେ ଯେହେତୁ ଏଇଟା ନୂଆ ରୋଡ଼, ଏବେ ଏଇଟା କାମ ସରିଛି, ତେଣୁ ଆମେ ଏଇ ନୂଆ ରୋଡ଼ରେ ଯାଉଛୁ ଧାମରା ଫୋର୍ଟ। ଆଉ ସେଇଠି ଆଜି ଯେହେତୁ ବୋଇତ ବନ୍ଦାଣରେ ସବୁଠୁ ବହୁତ ଭଲ ଆକାରରେ ହୁଏ ବୋଇତ ବନ୍ଦାଣ। ତ ଏଇଟା ଆରପଟେ ଗୋଟେ ଅଛି ବାସୁଦେବପୁର ଜାମଝାଡ଼ି ଲାଇନ୍ କନେକ୍ଟ ହେଇଛି ଧାମରା ପୋର୍ଟକୁ, ସେଇଟା ବି ଅଛି, ଡବଲ ରୋଡ଼ ହାଇୱେ ଅଛି। ତ ଏଇଟା ବି ହାଇୱେ ଅଛି। ତ ଏଇଟା ଏବେ ନୂଆ କାମ ସରିଛି, ତେଣୁ ଆମେ ଯେହେତୁ ନୂଆ ରୋଡ଼ ହେଇଛି, ତେଣୁ ନୂଆ ରୋଡ଼ରେ ଆମେ ଯାଉଛୁ। ଆଉ ଏଇ ବ୍ରିଜଟା ବି କାମ ସରିଛି। ଆର ରାଇଟ୍ ସାଇଡ଼୍ରେ ଅଛି ଟ୍ରେନ୍ ଲାଇନ୍। ଏଇଠି ଆରପଟେ ଅଛି ଟ୍ରେନ୍ ଲାଇନ୍। ଏଇଟା ନୂଆ ବ୍ରିଜ୍ ହେଇଛି। ଏଇ ତଳପଟ ଆମର ଯେଉଁ କୁହନ୍ତି ଯେଉଁ ବୈତରଣୀ ରିଭର, ଏଇଟା ହେଉଛି ଯାଇଛି। ଆଉ ଏଇଟା ଯାଇକି ମିଶିଛି ବଙ୍ଗୋପସାଗରରେ। ଏଇ ଜଷ୍ଟ ଏବେ ଗୋଟେ ଟ୍ରେନ୍ ପାସ୍ କରୁଛି ସେଇ ବ୍ରିଜ୍ ଉପରେ। ଯେହେତୁ ନୂଆ ବ୍ରିଜ୍ଟା ଅଛି, ତେଣୁ ଟ୍ରେନ୍ ବହୁତ ସ୍ଲୋ ଯାଉଛି। ଆଉ ଏଗୁଡ଼ାକ ସବୁ କୌଣସି ପ୍ୟାସେଞ୍ଜର ଟ୍ରେନ୍ ଏତେ ପର୍ଯ୍ୟନ୍ତ ଚାଲୁନାହିଁ, ଯାହା ଖାଲି ମାଲ ଟ୍ରେନ୍ ଗୁଡ଼ା ଚାଲୁଛି, ରୋଡ଼ ଟ୍ରେନ୍ ଗୁଡ଼ା ସେଗୁଡ଼ା ସବୁ ଚାଲୁଛି। ଆଉ ଏବେ ଆମେ ଆସି ପହଞ୍ଚିଲୁ, କିଛି ବାଟ ଆସିଲା ପରେ ଆମେ ଆସିକି ପହଞ୍ଚିଲୁ ଯେଉଁଟାକି ଏଇ ଟ୍ରକ୍ ଗୁଡ଼ା କନେକ୍ଟ ହେଇଛି, କନେକ୍ଟ ମିନ୍ସ ହେଉଛି ନେଇକି ଯାଉଛି, ଏ ରୋଡ଼ଟା କନେକ୍ଟ ହେଇଛି ଧାମରା ପୋର୍ଟ ସହିତ। ଆଉ ଏଇଟା ହେଉଛି ଯେତିକି ସବୁ ଟ୍ରକ୍ ଏସବୁ ନେଇକି ଯାଉଛି, ଲୁହା ପଥର ନେଇକି ଯାଉଛି ପୋର୍ଟ ଭିତରକୁ। ତ ଏତେ ଟ୍ରକ୍ ଯେ ତ ଆରାଉଣ୍ଡ 3 କିଲୋମିଟର, 3 କିଲୋମିଟର ନୁହେଁ, 7-8 କିଲୋମିଟର ପର୍ଯ୍ୟନ୍ତ ଟ୍ରକ୍ ଲାଗିକି ରହୁଛି, ପୁରା ଡବଲ୍ ସାଇଡ଼୍ ହେଇକି ଲାଗିକି ରହୁଛି। ଏତେ ଟ୍ରକ୍ ସେଇଠି ଲୁହା ପଥର ନେଇକି ଯାଉଛନ୍ତି। ତ ଏଇଟା ଗୋଟେ ସେପାରେଟ୍ ରୋଡ଼ କରାଯାଇଛି। ଆଗରୁ ସେଇଟା ଯେଉଁପଟେ ଦେଇ ଲୋକ ଯିବା ଆସିବା କରୁଥିଲେ, ସେଇଠି ବି ପ୍ରୋବ୍ଲେମ୍ ହେଲା। ତ ତାକୁ ପୁଣି ଆଉ ଗୋଟେ ଏପଟ ସାଇଡ଼୍ର ନୂଆ ରୋଡ଼ରେ ତାକୁ ଅଲଗା ସେପାରେଟ୍ କରି ରଖାଯାଉଛି। ଏଇଟା ବହୁତ ଭଲ ହେଇଛି, କାହିଁକିନା ଏପଟରେ ଲୋକ ଯିବା ଆସିବା ନାହିଁ, ତେଣୁ ଟ୍ରକ୍ ଗୁଡ଼ା ଲୁହା ପଥର କିନ୍ତୁ ନେଇକି ଆସୁଛନ୍ତି ସେଇ ଜାମଝାଡ଼ି ବାସୁଦେବପୁର ଲାଇନ୍ରେ ଆଣିକି ଏପଟେ ରହୁଛି। ତ ଏବେ ଆମେ ଆସି ପହଞ୍ଚିଗଲୁ ଧାମରା ପୋର୍ଟ, ଯେଉଁଟା ଆଦାନୀ ପୋର୍ଟ ହେଇଛି, ସେ ଟିକେ ସେପଟିକି ରହିଯିବ, ତା ଭିତରକୁ ଏଣ୍ଟ୍ରି ନାହିଁ। ତ ଏଇଟା ଯେଉଁ ଧାମରା ପୋର୍ଟ କୁହନ୍ତି, ଯେଉଁଟା ସବୁ ବୋଟ୍ ଫୋଟ୍ ଆସିକି ଲାଗେ, ସେଇଠି ଆମେ ଆସିକି, ସେଇଠି ନୁହେଁ, ସେ ବସଷ୍ଟାଣ୍ଡ ପାଖରେ ଆସିକି ପହଞ୍ଚିଯାଇଛୁ। ଆଉ ଏଇଠି ବି ବଡ଼, ଏଇଠି ଯେ ଏଇଠି ହେଉଛି ବିଜେଡ଼ି ବାଲା ଫଙ୍କସନ୍ କରୁଛନ୍ତି। ଏଇଠି ମାନେ ଜଣାପଡ଼ୁଛି ନା, ଏଇଠି ତିନିଟା ଯାକ ଫଙ୍କସନ୍ ହେଉଛି, ଗୋଟେ ବିଜେଡ଼ି, ଗୋଟେ କଂଗ୍ରେସ ଆଉ ଗୋଟେ ବିଜେପି। ତେଣୁ ତିନି ଜାଗାରେ ଫଙ୍କସନ୍ ହେଉଛି। ଆଉ ଏଠି ଏତେ ଲୋକ ଅଛନ୍ତି, ଆଜି ଧାମରା ମେଳା ଯେଉଁ ହୁଏ ତାର 10 ଗୁଣା ଲୋକ ଆଜି ଗୋଟେ ଦିନରେ ଅଛନ୍ତି। ସବୁ ଯାକ ଫଙ୍କସନ୍ରେ ତିନି ଜାଗାରେ ହେଉଛି, ସବୁ ଯାକ ଫଙ୍କସନ୍ରେ ଆସିଛନ୍ତି। ଏଇଠି ଯେ ବିଜେଡ଼ିର ବିଧାୟକ ଅଛନ୍ତି, ସିଏ ଏବେ ଆସୁଛନ୍ତି। ତାଙ୍କର ସବୁ ବୋଇତ ବନ୍ଦାଣ ଯେତିକି ସବୁ ଆସନ୍ତି, ସାଧବ ପୁଅ ତାଙ୍କ ସହିତ ଆସୁଛନ୍ତି। ଏଇଟା ଗୋଟେ ବଢ଼ିଆ ଭଲ ଫଙ୍କସନ୍ଟେ। ତ ବହୁତ ବର୍ଷ ଧରିକି ହେଉଛି, କିନ୍ତୁ ଆଜି ଯେହେତୁ ତିନିଟା, ଆଗରୁ ଗୋଟେ ଜାଗାରେ ହିଁ ହୁଏ, ଏ ବର୍ଷ ତିନି ଜାଗାରେ ହେଉଛି। ଗୋଟେ ଏଇଠି ଷ୍ଟାର୍ଟିଂର ଆମେ ଗୋଟେ ବସଷ୍ଟାଣ୍ଡ, କାହିଁକିନା ଏଇଠି ବିଜେଡ଼ି ବାଲା ଏଇଟା କରୁଛନ୍ତି, ଯେହେତୁ ସେମାନେ ବସଷ୍ଟାଣ୍ଡର ଆଜି ଇନାଗୁରେସନ୍ ଅଛି, ତେଣୁ ସେମାନଙ୍କ ଏ ବସଷ୍ଟାଣ୍ଡରୁ କରିଥିଲେ, ତେଣୁ ତାଙ୍କର ଇନାଗୁରେସନ୍ ପ୍ଲସ୍ ଆଜି ବୋଇତ ବନ୍ଦାଣ, ତେଣୁ ସେଇ ଫଙ୍କସନ୍ଟା ଏକା ସାଙ୍ଗରେ କରୁଛନ୍ତି। ଆଉ ଏଇଠି ବହୁତ ଟ୍ରାଡ଼ିସନାଲ୍ ଆକାରରେ ହେଇଛି ଆଉ ବହୁତ ବହୁତ ଭଲସେ ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଛି, ବହୁତ ଭଲସେ ହେଇଛି, ବହୁତ ଲୋକ ବି ଆସିଛନ୍ତି। ଆର ପଟେ ଖାଇବା ପାଇଁ ବି ଦେଉଛନ୍ତି, ଫ୍ରିରେ ଖାଇବା ପାଇଁ ବି ଦେଉଛନ୍ତି। ଆଉ ଏଇଟା ହେଉଛି ବିଜେଡ଼ି ବାଲାଙ୍କର ଫଙ୍କସନ୍।
ସାଧବାବୁ ଆଇସେନି, ଆଇସବେ କିଛି ହয়ନି, ସାଧବ ପୁଅ ଆଇସବେ।
ଏ ସବ୍ୟ ବାବୁ ଆଇଲେ ବୋଧେ ଆଉ।
ତ ଏଇଟାରେ ଯାହା ଦେଖୁଛୁ, ତାଙ୍କର ଗୋଟେ ଚଳଣି ଅଛି, ଯେଉଁମାନେ ଅଲଗା ପୋର୍ଟରୁ ଆସନ୍ତି, ସେମାନେ ସାଧବ ପୁଅ ସବୁ ଆସନ୍ତି। ଏଇଠି ଏବେ ଅଛନ୍ତି ଷ୍ଟେଜରେ, ସବ୍ୟସାଚୀ, ବର୍ଷା ପ୍ରିୟଦର୍ଶିନୀ ଆଉ ଅଲଗା ଅଲଗା ବହୁତ ଷ୍ଟାର ଅଛନ୍ତି, ଆଉ କମେଡ଼ି ଷ୍ଟାର ବି ଅଛନ୍ତି, ବହୁତ ପଲିଟିସିଆନ୍ ବି ଅଛନ୍ତି। ଆଉ ଆମର ଯିଏ ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ, ସିଏ ବି ଅଛନ୍ତି। ଏଇଠି ହେଉଛି ବର୍ଷା ପ୍ରିୟଦର୍ଶିନୀ ଏଣ୍ଟ୍ରି କଲେ। ଏଇଠି ବର୍ଷା ପ୍ରିୟଦର୍ଶିନୀ, ସବ୍ୟସାଚୀ ଆଉ ଯେଉଁ ଅଛନ୍ତି କମେଡ଼ି ଷ୍ଟାର ଅଛନ୍ତି। ତ ଏବେ ଯେଉଁମାନେ ସବୁ ଆସୁଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି ସେଠିକାର ଲୋକାଲ ଯେଉଁମାନେ ପଲିଟିସିଆନ୍ ଅଛନ୍ତି ସେମାନେ। ଆଉ ଏପଟର ପ୍ରଜ୍ଞା ଅଛନ୍ତି, ଆଉ ବହୁତ ଷ୍ଟାର ଅଛନ୍ତି। ଏଇଟା ହେଉଛି ବିଜେଡ଼ି ଫଙ୍କସନ୍। ପୁଣି ତିନି ଜାଗାରେ ହେଉଛି ବିଜେଡ଼ି। ଆଉ ଜଷ୍ଟ ଆରପଟେ ୟାର ରାଇଟ୍ ସାଇଡ଼୍ରେ ସେଠି ବିଜେପି ଆଜି ଆସୁଛନ୍ତି ଉପମୁଖ୍ୟମନ୍ତ୍ରୀ, ଯେଉଁମାନେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସିଏ ବି ସେଠିକି ଆସୁଛନ୍ତି।
ରୌପ୍ୟ ଜୟନ୍ତୀ ଭାବେ ଆମେ ପାଳନ କରିବାକୁ ଯାଉଛୁ। ଆମ ଗହଣରେ ଆମର
ତ ଏଇଠି ଯେହେତୁ ଏଇଟା ବିଜେଡ଼ି ବାଲା କରିଥିଲେ ହେଉଛି ଏଇ ବସଷ୍ଟାଣ୍ଡ, ଏଇ ବସଷ୍ଟାଣ୍ଡଟା ବହୁତ ସ୍ୱାଗତ ଯୋଗ୍ୟ କାମ, କାହିଁକିନା ଆଗରୁ ବହୁତ ମାନେ ସେଇ ରୋଡ଼ରେ ହିଁ ବସ୍ ଗୁଡ଼ା ଛିଡ଼ା ହେଉଥିଲା। ଏଇଟା ସବୁ ବହୁତ ବଢ଼ିଆ କାମ। ତ ସେଇଟାର ସମସ୍ତେ ବି ସପୋର୍ଟ କରିବା ଦରକାର। ଏଇ କାମଟା ହେଇଛି, ବହୁତ ସପୋର୍ଟ କରିବା ଦରକାର। ସେମାନେ କରିଛନ୍ତି ବି, ତେଣୁ ତାଙ୍କର ଆଜି ଇନାଗୁରେସନ୍ ସେମାନେ ହିଁ କଲେ। ଆଉ ଏଇଟା ବହୁତ ଭଲ ବଡ଼ ବସଷ୍ଟାଣ୍ଡଟେ ହେଇଛି, ଏଇଟା ଆଗରୁ ନଥିଲା। ତ ବିଜେଡ଼ି ସମୟରେ ହିଁ ଏଇଟା ହେଇଛି, ତେଣୁ ସେମାନେ ଆଜି ତାଙ୍କୁ ଇନାଗୁରେସନ୍ ଅଛି, ତ ସେଇଟା ସେମାନେ କରିଛନ୍ତି। ଆଉ ତା ସହିତ ହେଉଛି ଆଜି ଯେଉଁ ଫଙ୍କସନ୍ ଅଛି, ତ ବୋଇତ ବନ୍ଦାଣ ଫଙ୍କସନ୍, ସେଇଟା ଗୋଟେ ସାଙ୍ଗରେ ହିଁ କଲେ।
ପୁଅମାନେ ଏବଂ ସମସ୍ତଙ୍କୁ ଏଇ ଧାମରା ଚାନ୍ଦବାଲି ବୋଇତ ବନ୍ଦାଣ ଉତ୍ସବ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସମସ୍ତେ ଆମ ଗଣରେ
ତ ଏଇଟାରେ ଯେହେତୁ ବହୁତ ଭଲ କାମ, କାହିଁକି ତାପରେ ବି କୌଣସି ପଲିଟିକାଲ ୱାର୍ଡ଼ ଆମେ ୟୁଜ୍ କରିବୁନି ଏଇଥିପାଇଁ ଯେ କାହିଁକିନା ଆମର କୌଣସି ବି ପଲିଟିକ୍ସ ବା ଏ ସହିତ ଇନଭଲ୍ଭ ନୁହେଁ। ବାକି ଯାକ ଏତିକି କହିବାର ଅଛି, ଯଦି କିଛି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ, ଯଦି ଏମିତି ବି କିଛି ଅଛି, ଯଦି ଜଣାପଡ଼ିଥାନ୍ତା ଯେ ସେଠିକାର ଲୋକାଲ କିଛି ପିଲାଙ୍କୁ ସେଠି ଦେଇଛନ୍ତି, ମାନେ କାମ ଦେଇଛନ୍ତି, ସେଠି ଚାକିରି ଦେଇଛନ୍ତି, ତାହେଲେ ସେଇ ସବୁ ଲୋକଙ୍କୁ ଆଣିକି, ସେଇ ସବୁ ପିଲାଙ୍କୁ ଆଣିକି ଯଦି ତାଙ୍କୁ ସେଇ ଷ୍ଟେଜ୍ରେ ଯଦି ତାଙ୍କୁ ସ୍ୱାଗତ କରାଯିବ, ଯେହେତୁ ଆଜି ବୋଇତ ବନ୍ଦାଣ ଅଛି, ସେଇଟା ଗୋଟେ ଭଲ ପଦକ୍ଷେପ। ଏମିତି ଆଜ୍ ୟୁଜୁଆଲ୍ ଯେଉଁମାନେ ଏଇଟା ଇନାଗୁରେସନ୍ ଏଇଟା ଗଭର୍ଣ୍ଣମେଣ୍ଟର କରିବାର ଥିଲା, କରିଛନ୍ତି। ବାକି ଏକ୍ସଟ୍ରା ଯେଉଁ କିଛି ବି ମୋତେ ଲାଗିଲା ଭିତରେ ଆମେ କୌଣସି ପଲିଟିକ୍ସ ସହିତ ଇନଭଲ୍ଭ ନୁହେଁ, ତଥାପି ମୋତେ ଜଣାପଡ଼େନି ସେଠିକାର ଲୋକ ଯେଉଁ ଲୋକାଲ୍ ପିଲାଙ୍କୁ କୌଣସି କାମ ଦିଆଯାଇଛି, କ'ଣ କରାଯାଇଛି, ସେଇଟା ଅଦର we. କିନ୍ତୁ ଏଇ ଯେଉଁ ବସଷ୍ଟାଣ୍ଡ ହେଇଛି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ, ଆମେ ବହୁତ ସପୋର୍ଟ କରୁଛୁ। ଏଇଠି ହେଉଛି, ଏଇଟା ହେଉଛି ଏଣ୍ଟ୍ରି କରିବା ପାଇଁ, ପୋର୍ଟ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଏଇଟା କଂଗ୍ରେସ ଦଳରେ ସେମାନେ ଫଙ୍କସନ୍ କରୁଛନ୍ତି। ତାଙ୍କର ଯେମିତି ପ୍ରଥା ଥାଏ, ଯେଉଁମାନେ ଆସନ୍ତି, ସେଇଟା ହଉ ଯାଉଛି ଯେଉଁ ଧାମରାଇ ମନ୍ଦିର ପାଖରେ ତାଙ୍କର ଫଙ୍କସନ୍ ହେଉଛି। ଏବେ ଆମେ ଯିବା ଯେଉଁ ଧାମରା ଫୋର୍ଟ ଭିତରକୁ, ଯେଉଁଠି ବିଜେପି ବାଲା ଫଙ୍କସନ୍ କରୁଛନ୍ତି, ଯେ ଜାଗାର ଏଜେଣ୍ଡା ନେଇକି ସେମାନେ ସ୍ପିଚ୍ ଦେଉଛନ୍ତି। ତ ଏଇଟା ପ୍ରପରଲି ଜଣାପଡ଼ିଯାଉଛି ଗୋଟେ ମାନେ ସେଠିକାର ଯେଉଁଟାକି ଏନଭାରମେଣ୍ଟଟା ଟୋଟାଲ୍ ପଲିଟିକ୍ସ ଉପରେ ହେଇଯାଇଛି। ଯେଉଁ ବୋଇତ ବନ୍ଦାଣ, ସେଇଟା ବୋଇତ ବନ୍ଦାଣ ତା'ର ଯେଉଁ ଗୋଟେ ମାଧୁର୍ଯ୍ୟତା, ସେଇଟା ତଳେ ପଡ଼ିଯାଇଛି। ବାକି ଯାକ ଆଉ ଠିକ୍ ଅଛି, ଯେଉଁମାନେ ପଲିଟିସିଆନ୍ ତିନି ଜାଗାର ତିନି ଜଣ କରୁଛନ୍ତି, ସେମାନେ ତ ସେମାନଙ୍କର କ'ଣ କରିଛନ୍ତି ବା ଆଗକୁ କ'ଣ କହିବେ, ସେଇଟା ରଖିବା ବି ଦରକାର। ବାକି ଯାକ ଜଣାପଡ଼ୁଛି ସେଇଟା ଗୋଟେ ଏନଭାରମେଣ୍ଟଟା ଗୋଟେ ସେମିତି ବୋଇତ ବନ୍ଦାଣର ଏନଭାରମେଣ୍ଟ ନୁହେଁ, ସେଇଟା ଖାଲି କିଏ କେମିତି କ'ଣ କରିପାରୁଛି ତାହା ଉପରେ। ଏଇଠି ଅଛନ୍ତି, ଏଇଠି ଯେତିକି ଆମର MP ଅଛନ୍ତି, ଆଉ MLA ଅଛନ୍ତି ଆକାଶ ଦାସ, ମିନିଷ୍ଟର ଅଛନ୍ତି, ଯେଉଁ ଆମର ସଭାପତି ଅଛନ୍ତି ମନମୋହନ ସାମଲ, ସିଏ ଅଛନ୍ତି, ଆଉ ଅରିନ୍ଦମ ସିଏ ଅଛନ୍ତି, ଆଉ ଆମର ଯେଉଁ ଭଦ୍ରକର MLA ଯିଏ ଅଛନ୍ତି, ସିଏ ବି ଅଛନ୍ତି, ଆଉ ସେଠିକାର ଲୋକାଲ୍ ଯେଉଁମାନେ ପଲିଟିସିଆନ୍ ସେମାନେ ଅଛନ୍ତି ଯେ, ଆଉ ପ୍ରଭାତୀ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ୍, ସିଏ ଆସିନାହାନ୍ତି, ଆସିବେ ତ ଆସିନାହାନ୍ତି, ଏବେ ଜଷ୍ଟ ଆରମ୍ଭ ହେଇଛି। ଆଉ ଅଲଗା ଅଲଗା ସବୁ ପଲିଟିସିଆନ୍ ଯେଉଁମାନେ ଅଛନ୍ତି। ତ ଏଇଟା ଦେଖିବା ପାଇଁ ଗଲେ ତିନି ଜାଗାରେ ଏଇଟା ହେଉଛି ହାଇ ଭୋଲ୍ଟେଜ୍ ହେଉଛି ପ୍ରୋଗ୍ରାମ୍ ହେଉଛି, କାହିଁକିନା ସେଠି ଦେଖିଲେ ବିଜେଡ଼ିର ଆଉ ଏଠି ହେଉଛି ବିଜେପିର। ଏଠି ଅନୁ ଚୌଧୁରୀ ଯିଏ ଷ୍ଟାର ଥିଲେ, ସିଏ ତାଙ୍କର କିଛି ସ୍ପିଚ୍ ଦେଉଛନ୍ତି, ତ ତାଙ୍କର କିଛି ଡାଇଲଗ୍ ବି କହୁଛନ୍ତି। ତ ଏଇଟା ସବୁଠୁ ବଡ଼ ଏଜେଣ୍ଡା ହେବା ଦରକାର। ସେଠିକାର ଲୋକମାନଙ୍କୁ, ସେଠିକାର ଯେଉଁମାନେ ଅଛନ୍ତି ଏଜୁକେଟେଡ଼ ପିଲାମାନଙ୍କୁ ଯଦି କିଛି ଚାକିରି ଦିଆଯିବ, ସେଇ ପ୍ରତିଶ୍ରୁତି ଯଦି ଦେଇଥାନ୍ତେ, ତାହେଲେ ସେଇଟା ହେଉଛି ଗୋଟେ ପରଫେକ୍ଟ, ମାନେ କୁହାଯିବ ଯେ ହଁ, ଠିକ୍ ଅଛି ଆମେ। କାହିଁକିନା ସେଠିକାର, ମୋ ଜାଣିବା ଭିତରେ ସେଠିକାର ଲୋକ ବହୁତ ହଇରାଣ ହେଉଛନ୍ତି। କୌଣସି କାହାରିକି ସେଠି ଲୋକାଲ୍ ଲୋକଙ୍କୁ ଚାକିରି ଦିଆଯାଉନାହିଁ। ଆଉ ଯେଉଁମାନେ ବି ଚାକିରି ପାଉଛନ୍ତି, ସେମାନେ ଏଇ ଜଷ୍ଟ କଣ୍ଟ୍ରାକ୍ଚୁଆଲ୍ ଲେବର ବେସିସ୍ରେ ରହୁଛନ୍ତି। ତ ତାଙ୍କରି ଜାଗା ଉପରେ ସେଇଟା ହେଇଛି। ଜାଗାଟା କାହାର ନୁହେଁ, ଗଭର୍ଣ୍ଣମେଣ୍ଟର। କିନ୍ତୁ ଯଦି ସେଇ ଜାଗା ଉପରେ ହେଇଛି, ତ ତାଙ୍କୁ ଯଦି କିଛି ଥଇଥାନ କରାଯାଉନି, ସେମାନେ ଯଦି ଯାଇକି ବାହାରେ ରହୁଛନ୍ତି, ସେଇଟା ଗୋଟେ ଲଜ୍ଜାଜନକ ଘଟଣା। ତ ଏଇଠି ଜଷ୍ଟ ଆମେ ଟିକେ ଆସିଛୁ ପୋର୍ଟ ଭିତରକୁ। ତ ଏଇଠି ହେଉଛି ସବୁ ବନାଯାଉଛି। ଏଇଟା କ୍ରେନ୍ ଆକାର କ'ଣ କେମିତି ଗୋଟେ ସେପଟରୁ ଉଠାଯାଉଛି ବୋଟ୍ ଗୁଡ଼ାକୁ, ତାକୁ ବନାଯାଉଛି, ନୂଆ ବି ତିଆରି କରାଯାଉଛି। ଏଇଠି ଗୋଟେ ଅଛି ଗୋଟେ ବୋଟ୍ଟେ ଗୋଟେ, ସେଇଟାର ପ୍ରାୟତଃ ସାଧବ ପୁଅମାନେ ଆସିଥିଲେ, ଯେଉଁଠି ଆମର ଫାଷ୍ଟ ହେଇଥିଲା ବନ୍ଦର ହେଇଥିଲା ଚାନ୍ଦବାଲି। ଏମିତି ବି ଓଡ଼ିଶାର ସବୁଠୁ ଫାଷ୍ଟ ଯେଉଁ ପୋର୍ଟ ଯଦି ସର୍ଚ୍ଚ କରିବେ ଦେଖିବେ, ସେଇଟା ଦେଖିବେ ହେଉଛି ଚାନ୍ଦବାଲି ବନ୍ଦର। ତେଣୁ ସେଇଠୁ ସେମାନେ ଆସନ୍ତି, ତାଙ୍କର ପ୍ରଥା ଅନୁସାରେ କ'ଣ କେମିତି କରନ୍ତି। ସେଇ ବୋଟ୍ରେ ପ୍ରାୟ ଆସିଥିଲେ, ସେଇଟା ଗୋଟେ ସଜେଇ ହେଇକି ଅଛି। ଆଉ ତିନିଟା ବାଟରେ ତ ସେମାନେ ଆସିଥିବେ, ତ ଅଲଗା ଅଲଗା ଜାଗାରେ ରଖିଛନ୍ତି। ଯେହେତୁ ଏବେ ଜୁଆର ଟାଇମ୍ ନୁହେଁ, ତେଣୁ ଅଲଗା ଅଲଗା ଯେଉଁଠି ପାଣି ଅଛି ସେଇଟାକୁ ନେଇଯାଇଛନ୍ତି, ଅଲଗା ଅଲଗା ଜାଗାରେ ରଖିଛନ୍ତି। ଏସବୁ ବୋଟ୍ ସବୁ କୂଳକୁ ଆସିଛନ୍ତି। ସେଇଟା ଯେଉଁ ଫିସିଂ କରିବା ପାଇଁ ପଳେଇଯାଆନ୍ତି, 10-15 ଦିନ ପଳେଇଯାଆନ୍ତି ଭିତରକୁ, ତାପରେ ମାଛ ହେଲା ପରେ ତାକୁ ନେଇକି ଆସନ୍ତି। ଏଇଟା ହେଉଛି ଧାମରା ପୋର୍ଟ, ଯେଉଁଠି ବୋଟ୍ ଫୋଟ୍ ଲାଗେ। କିନ୍ତୁ ଧାମରାର ଯେଉଁ ନୂଆ ପୋର୍ଟ ହେଇଛି, ଆଦାନୀ ପୋର୍ଟ, ତା ଭିତରେ ତ ଏଲାଉ ନାହିଁ। ସେଇଟା ବହୁତ ବଡ଼ ଆକାର ହେଇଛି। ଏଇଠୁ ସେଇଟା 2-3 କିଲୋମିଟର ପୂର୍ବକୁ ରହିଯିବ। ଏଇଠି ଲାଗିଛି ବି ସେଇଟା କହିବା ପାଇଁ ଗଲେ। ତ ତା ଭିତରକୁ ଏଲାଉ ନାହିଁ। ତ ସେଠି କୌଣସି ଫଙ୍କସନ୍ ହେଉନାହିଁ। ଫଙ୍କସନ୍ଟା ସବୁବେଳେ ଏଇଠି ହିଁ ହୁଏ। ଆଉ ଏଇଟା ବହୁତ ପୁରୁଣା, କାହିଁକିନା ସେଟା ତ ପୋର୍ଟଟା ନୂଆ ହେଇଛି। ଏଇଟା ୟାର ଭିତରେ ଗୋଟେ ଛୋଟ ପାର୍କଟେ ବି ଅଛି, ତା ଭିତରେ ପୋର୍ଟ ଭିତରେ ଅଛି, ଆଉ ଗାର୍ଡ଼େନ୍ ଭଳିଆ ଅଛି। ଏଠି ନୂଆ ବନାଯାଉଛି, ବୋଟ୍ ଗୁଡ଼ା ସବୁ ନୂଆ ବନାଯାଉଛି। ଏଇଟା ନୂଆ ନୂଆ ନୁହେଁ, ଏଇଟା ରିପେୟାରିଂ ପାଇଁ ଏକ ଅଣାଯାଇଛି। ବହୁତ ବଡ଼ ବୋଟ୍ଟେ ଅଛି। ଆଉ ଏଇଟାକୁ ଭଲସେ ବି ଦେଖେଇ ଦେଉଛି। ଏଇଟା ତା ତଳ ପଟଟା ଏମିତି ହିଁ ହେଇଥାଏ। ଆଉ ଏଇଟା ବହୁତ ବଡ଼ ବୋଟ୍ଟେ। ତା ତଳେ ଆଜି ଛାଡ଼ିଛନ୍ତି, ଯେହେତୁ ଆଜି ବୋଇତ ବନ୍ଦାଣ ଅଛି, ୟା ଭିତରକୁ ଆଲାଉ ଅଛି। ତେଣୁ ଲୋକମାନେ ତା ତଳେ ବସିବା କଥା ନୁହେଁ, ଯେହେତୁ ସେଇଟା ଭଲସେ ବନ୍ଧାଯାଏ, ତେଣୁ ତା ଭିତରେ ବସିବା କଥା ନୁହେଁ। ତା ତଳେ ସବୁ ଛାଇରେ ବସିଛନ୍ତି, ତା ଭିତରେ ବସିବା କଥା ନୁହେଁ, କାହିଁକିନା ସେଇଟା ଭାସିବା ଜିନିଷଟା, ତାକୁ ଉପରକୁ ଉଠେଇକି ରଖାଯାଇଛି। ତ ସେଇଠି ରେଷ୍ଟ୍ରିକ୍ସନ୍ କରିବା କଥା, କାହିଁକିନା ତା ତଳ ଦେଇକି ଲୋକ ଯିବା ଆସିବା କରୁଛନ୍ତି। ତ ୟା ପଛପଟେ ଫ୍ୟାନ୍ଟା ଖୋଲା ଯାଇଛି, ସେଇଟା ହିଁ କାମ ହେଉଛି ପ୍ରାୟତଃ। ଆଉ ଏ ପଛପଟେ ସେ ଯେଉଁ ଫ୍ୟାନ୍ଟା ଲାଗେ ସେଇଟା ନାହିଁ, ତାକୁ କୁହନ୍ତି ପ୍ରୋପେଲର କୁହାଯାଏ। ଫ୍ୟାନ୍ ତ କୁହାଯାଏ, ତାକୁ ପ୍ରୋପେଲର କୁହାଯାଏ। ଆଉ ସେଗୁଡ଼ା ସବୁ ନୂଆ ହେଉଛି, ଇନଷ୍ଟଲ୍ ହେଉଛି ପ୍ରାୟତଃ। ତ ଏମାନେ ଏଇଠି ବି ଯେଉଁମାନେ ଅଛନ୍ତି, ଯେଉଁ ଯିଏ ଜଣେ ନେଇଥିବେ ନା, ତେଣୁ ସେଠି ଆଟଲିଷ୍ଟ ସିକ୍ୟୁରିଟି ରହିବା ଦରକାର। ଯଦି ଏଲାଉ କରୁଛନ୍ତି ଯିବା ପାଇଁ, ସେଥିରେ କିଛି ଇଏ ନାହିଁ, କିନ୍ତୁ ଦୂରରେ ରହିକି ଦେଖିବା ଦରକାର, କାହିଁକିନା ତା ତଳେ ବସୁଛନ୍ତି, କେଉଁଠି ଭାସିବା ଜିନିଷ କେଉଁଠି ଖସି ପଡ଼ିବ, କ'ଣ ହେବ। ଏବେ ଆମେ ଯେଉଁଥିପାଇଁ ଧାମରା ପ୍ରସିଦ୍ଧ, ସେଇ ଧାମରା ମନ୍ଦିର ପାଖରେ ଆସିକି ଆମେ ପହଞ୍ଚିଛୁ।
ଆଉ ଏଇଟା ଯେହେତୁ ଲାଷ୍ଟକୁ ଥିଲା, ତେଣୁ ଆମେ ଫାଷ୍ଟରୁ ଆସିଥିଲୁ ସେ, ଆଉ ଏଇଟା ଲାଷ୍ଟରେ ଆମେ ଆସିକି ପହଞ୍ଚିଲୁ। କିନ୍ତୁ ଏଇଟା ଫାଷ୍ଟର ଆସିବାର ଥିଲା, ଯେହେତୁ ଏତେ ଭିଡ଼ ଥିଲା ଆମେ ଆସିପାରିଲୁନି। ତେଣୁ ଇଏ ହେଉଛି ଏଙ୍କରି ନାଁ ଅନୁସାରେ, ଏଇ ଠାକୁରାଣୀଙ୍କ ନାଁ ଅନୁସାରେ ଧାମରା ହେଇଛି, ତେଣୁ ଧାମରାଇ ଠାକୁରାଣୀ କୁହାଯାଏ। ଆଉ ଏହାର ବିଶେଷତ୍ୱ ଅଛି, ଅଲଗା ଭିଡ଼ିଓରେ ମୁଁ ଗୋଟେ ଦେଖେଇବି, କାହିଁକିନା ଏଠି କେହି ନନା ପୂଜା କରନ୍ତିନି। ଆଉ ମ୍ୟାକ୍ସିମମ୍ ବୋଟ୍ ଗୁଡ଼ାର ନାଁ ଏଇ ଧାମରାଇ ଠାକୁରାଣୀ ନାଁ ଅନୁସାରେ ହିଁ ହେଇଛି। ଆଉ ଯେଉଁମାନେ ଯାଆନ୍ତି ଫିସିଂ କରିବା ପାଇଁ, ତ ଫାଷ୍ଟ ଏଇଠି ହିଁ ମୁଣ୍ଡିଆ ମାରିକି ହିଁ ଯାଆନ୍ତି, ନହେଲେ ବୋଟ୍ ଆଣନ୍ତି, ଆଣିକି ବୁଲେଇକି ଏଇଠି ହିଁ ଯାଆନ୍ତି ପାଖାପାଖି। ତ ୟାର ମହାତ୍ମ୍ୟ ବହୁତ ଅଛି, ଯେଉଁଟାକି ଅଲଗା ଭିଡ଼ିଓରେ ମୁଁ ଗୋଟେ ଟ୍ରାଏ କରିବି ଦେଖିବା ପାଇଁ, କାହିଁକିନା ଏଇଠି କୌଣସି ନନା ପୂଜା କରନ୍ତି। ଏଇଠି ଯେଉଁମାନେ ଅଛନ୍ତି, ଏର ଗୋଟେ ଅଲଗା ମହାତ୍ମ୍ୟ ଅଛି, ସେ ନନା କେହି ପୂଜା କରନ୍ତିନି। ତ ସେଇଟାକୁ ମୁଁ ସବୁ ଯାକ ତା ବିଷୟରେ ଜାଣି ସାରିଲା ପରେ ତ କହିବି, କାହିଁକିନା କୌଣସି ଭୁଲ ଭାଲ ହେଇଯିବାର ସମ୍ଭାବନା ବି ଥାଏ। ଏତେଟା ତା ଉପରେ ମୁଁ କଲଚର୍ କରିନାହିଁ। ଆଉ ଏଇଠି ଚାଲିଛି କଂଗ୍ରେସ ବାଲାଙ୍କର ତାଙ୍କର ଫଙ୍କସନ୍ ଚାଲିଛି। ଠିକ୍ ଅଛି, ତିନିଟା ଯାକ ପାର୍ଟି ଅଲଗା ଅଲଗା ଜାଗାରେ କରୁଛନ୍ତି, ସେଇଟା ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ସମସ୍ତଙ୍କର ମେନ୍ ଏଜେଣ୍ଡା ହେବା ଦରକାର ସେଠିକାର ଲୋକାଲ୍ ପିଲାମାନଙ୍କୁ କେମିତି ସେଠି ଜବ୍ ପାଇବେ, ତ ସେଇଟା ଫାଷ୍ଟ କ୍ରାଇଟେରିଆ ହେବା ଦରକାର। ଦେନ୍ ହେଉଛି କ'ଣ କରିବେ କ'ଣ ନ କରିବେ, ସେଇଟା ହେଉଛି ଅଲଗା। Thank you, ନମସ୍କାର।